ଭକ୍ତ ଦାସ ପିସିସି ସଭାପତି ଅଛନ୍ତି। ପୂର୍ବରୁ ସେ ଗ୍ରୀନ୍ କଳାହାଣ୍ଡି କରି ଆନ୍ଦୋଳନ କରୁଥିଲେ। କାହିଁ ସେ ତ ନୀରବ। ତାଙ୍କ ନୀରବତା ମଧ୍ୟ ଆମକୁ ସନ୍ଦେହ ସୃଷ୍ଟି କରୁଛି। ବର୍ତ୍ତମାନ ଓଡ଼ିଶା ବକ୍ସାଇଟ୍ ଲୁଟ୍ ପାଇଁ ଆରମ୍ଭ ହୋଇଛି ମହାଯୋଜନା। ଖଣି ଲୁଟ୍ ପାଇଁ ଯୋଜନାବଦ୍ଧ ଭାବେ କିଛି ଛଦ୍ମବେଶୀ ଏନଜିଓ ଆଉ ବିଶେଷଜ୍ଞ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି ଏବଂ ସେ ଗଣମାଧ୍ୟମରେ ତାଙ୍କର ନାଁ ନାହିଁ। ଦୀର୍ଘ 4 ମାସ ହେଲା ଏଭଳି ଖବର ପ୍ରକାଶ କରୁଛନ୍ତି, ଲୋକଙ୍କର ମତ ନେଉଛନ୍ତି, ଲୋକଙ୍କର ରିଆକ୍ସନ କେମିତି ହବ, ଲୋକ କିଭଳି ଭାବରେ ୟାକୁ ଦେଖୁଛନ୍ତି। ଯଦି ଲୋକ କେହି କିଛି ନ କହିଲେ, ତାହେଲେ ସେମାନେ ଲୁଟ୍ କରିବେ ଏବଂ ମୁଖ୍ୟମନ୍ତ୍ରୀ ବଦନାମ କରିବେ। କେମିତି ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିନାହାନ୍ତି ବକ୍ସାଇଟ୍ର ସର୍ଭେ କର ବୋଲି। ଓଡ଼ିଶାର ଖଣି ମନ୍ତ୍ରୀ ମଧ୍ୟ କହିନାହାନ୍ତି ସର୍ଭେ କର ବୋଲି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ମଧ୍ୟ କହିନାହାନ୍ତି ସର୍ଭେ କର ବୋଲି। ଓଡ଼ିଶାର ବା ସେଇ ଜିଲ୍ଲାପାଳ ମଧ୍ୟ କହିନାହାନ୍ତି ସର୍ଭେ କର ବୋଲି। କ୍ୟାବିନେଟ ଡିସିସନ ନେଇ ସର୍ଭେ କରିବାକୁ, ବକ୍ସାଇଟ୍ ଖୋଳିବାକୁ। କିନ୍ତୁ ଏଇ ଜାତୀୟ ଆଉ ଆନ୍ତର୍ଜାତୀୟ ଏନଜିଓ ଏବଂ କିଛି ଲୋକାଲ ରାଜନେତା ଏବଂ କିଛି ଛଦ୍ମବେଶୀ ବିଶେଷଜ୍ଞ, ଏମାନେ ଗଣମାଧ୍ୟମରେ ଲଗାତାର ପ୍ରକାଶ କରୁଛନ୍ତି ବକ୍ସାଇଟ୍ ଖୋଳାଗଲେ ଓଡ଼ିଶାର ବିକାଶ ହବ। ମୋର ପ୍ରଶ୍ନ ଉଠୁଛି, ତମକୁ କିଏ କହିଲା? କିଏ କହିଲା ସର୍ଭେ କରିବାକୁ? ତମକୁ କିଏ କହିଲା ବକ୍ସାଇଟ୍ ଖୋଳିଦେଲେ ଓଡ଼ିଶାର ବିକାଶ ହବ, ଓଡ଼ିଶା ବିକଶିତ ହବ, ଓଡ଼ିଶାର ଉନ୍ନତି ହବ? ତମକୁ ଏ କଥା କିଏ କହିଲା? ଆପଣ ଦେଖନ୍ତୁ, ବକ୍ସାଇଟ୍ରୁ ଆଲୁମିନିୟମ ତିଆରି ହବ। ଆଲୁମିନିୟମ ପାଇଁ ଏଠି ଇଣ୍ଡଷ୍ଟ୍ରି ନାହିଁ। ଆପଣଙ୍କର ଜାହାଜ ତିଆରି କାରଖାନା ଥାନ୍ତା, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଥାନ୍ତା, ତାହେଲେ ଆମ ଲୋକମାନେ ସେଠି ଏମ୍ପ୍ଲୟମେଣ୍ଟ ପାଆନ୍ତେ, ଲୋକମାନେ ଇଣ୍ଡଷ୍ଟ୍ରି କରନ୍ତେ, ତାର ଉପକାର ହୁଅନ୍ତା। କିନ୍ତୁ କେହି ତ କହିନାହାନ୍ତି। ତମକୁ ସର୍ଭେ କରିବାକୁ କିଏ ଅନୁମତି ଦେଲା? ଏବଂ ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛି ଯେ ସେମାନଙ୍କ ବିରୁଦ୍ଧରେ ଗୋଟେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ। ଏପଟେ ଆସନ୍ତୁ, 45 ଟନ୍ ବାଉଁଶ ସେଥିରୁ ବାହାରୁଛି।
ଆପଣ ଯୋଉ ଛଦ୍ମବେଶୀ ମାନଙ୍କ କଥା କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେମାନେ କିଏ ଯୋଉମାନେ ସର୍ଭେ କରୁଛନ୍ତି?
ଆପଣ ଗଣମାଧ୍ୟମ ଇନଭେଷ୍ଟିଗେସନ କରୁ। ଯଦି ଗଣମାଧ୍ୟମ ନ ପାରିଲା, ତାହେଲେ ପରବର୍ତ୍ତୀ ସମୟରେ ଆମେ ସାମ୍ବାଦିକ ଆପଣମାନଙ୍କୁ ଡାକିବୁ ଏବଂ ଯୋଉମାନେ ଏଠି ଛଦ୍ମବେଶୀ ଅଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ନାଁ ଆମେ ଆପଣମାନଙ୍କୁ ଦବୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ଆସନ୍ତୁ, 45 ଟନ୍ ପାଉଁଶ ବାହାରୁଛି, ଯୋଉ ପାଉଁଶରୁ 42 ଟନ୍ ହଉଛି ବିକ୍ରି ହେଇଯାଉଛି, କାମରେ ଲାଗୁଛି। ଆଉ 3 ଟନ୍ ପାଉଁଶ କୁଆଡ଼େ ଗଲା? ଲୋକ ତା ଦେହରେ ଧୂଳି ଧୂସରରେ ବେମାର ହେଲେ। ଏପଟେ ଆସନ୍ତୁ, ବେଦାନ୍ତ 1.6 କରୁଛି ଆଲୁମିନିୟମ, 1.6 ମିଲିୟନ ଟନ୍ ଆଲୁମିନିୟମ କାରଖାନା କରୁଛି। ଆଦିତ୍ୟ ଆଲୁମିନିୟମ 0.6 କରିଛି। ନାଲକୋ ମଧ୍ୟ 0.5 ନେଉଛି, ବାଲକୋ ମଧ୍ୟ ନେଉଛି। ବାଲକୋ ଏଠୁ ନେଉନି, ବାହାରୁ ନେଉଛି। କିନ୍ତୁ ଓଡ଼ିଶାରେ ଗଚ୍ଛିତ ଅଛି 85%। ଏମାନେ ଯୋଉ କରୁଛନ୍ତି, ଏ ତିନିଟା କମ୍ପାନୀ ବର୍ତ୍ତମାନ ଓଡ଼ିଶାରୁ ନେଉଛନ୍ତି। ବକ୍ସାଇଟ୍ ଖୋଲିବାର କିଛି ଆବଶ୍ୟକତା ନାହିଁ। ନିୟମଗିରି କିମ୍ବା ସେ ଯୋଉ ଗନ୍ଧମାର୍ଦ୍ଦନ ପର୍ବତ, ତା ଦେହରେ ପ୍ରଚୁର ପରିମାଣରେ ଅଛି। ସେଠି ଯୋଉ ଔଷଧୀୟ ବୃକ୍ଷ ଅଛି, ଦୁର୍ଲଭ ଔଷଧୀୟ ବୃକ୍ଷ, ସେ ନଷ୍ଟ ହେଇଯିବ, ପରିବେଶ ଦୂଷିତ ହବ। ଆଦିବାସୀ ମାନଙ୍କର କଣ ଉନ୍ନତି ହେଇଛି ବକ୍ସାଇଟ୍ ଖୋଳିକିରି ଯୋଉ ଆଲୁମିନିୟମ କାରଖାନା ତିଆରି ହେଇଛି? ପ୍ରଶ୍ନ ହଉଛି ସେଠି। ଆଉ ଆସନ୍ତୁ, ବିରୋଧୀ ଦଳ ନେତା ଏଇ ବାବଦରେ ନୀରବ, ପଦେ ତ କହୁନାହାନ୍ତି, ଆମେ ସନ୍ଦେହ ସୃଷ୍ଟି କରୁଛୁ। ବର୍ତ୍ତମାନ ଭକ୍ତ ଦାସ ପିସିସି ସଭାପତି ଅଛନ୍ତି। ପୂର୍ବରୁ ସେ ଗ୍ରୀନ୍ କଳାହାଣ୍ଡି କରି ଆନ୍ଦୋଳନ କରୁଥିଲେ। କାହିଁ ସେ ତ ନୀରବ। ତାଙ୍କ ନୀରବତା ମଧ୍ୟ ଆମକୁ ସନ୍ଦେହ ସୃଷ୍ଟି କରୁଛି। ଅନ୍ୟାନ୍ୟ ରାଜନୈତିକ ଦଳର ମଧ୍ୟ ନୀରବତା ଆମକୁ ସୃଷ୍ଟି କରୁଛି, ଆମକୁ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଗୋଟେ ବିଧିବଦ୍ଧ ଯୋଜନା ଚାଲିଛି, ଚକ୍ରାନ୍ତ ଚାଲିଛି ମୁଖ୍ୟମନ୍ତ୍ରୀକି ବଦନାମ କରିବା ପାଇଁ। ଏଥିରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯୋଉ ଛଦ୍ମବେଶୀ ଏନଜିଓ, ଯୋଉ ଛଦ୍ମବେଶୀ ବିଶେଷଜ୍ଞ, ତାଙ୍କ ନାଁ ବାହାର କରି ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ।
ଭକ୍ତ ଦାସ ବେଦାନ୍ତ ଠାରୁ ଅନୁକମ୍ପା ନେଉଛନ୍ତି ବୋଲି ଲୋକମାନେ ଅଭିଯୋଗ କରନ୍ତି।
ସେ ବାବଦରେ ମୁଁ ତ କହିପାରିବିନି।
ଆଉ ଯେତେବେଳେ ଭକ୍ତ ଦାସ ନିଜେ ପରିବେଶ ପାଇଁ ଓହ୍ଲଉଥିଲେ, କଳାହାଣ୍ଡି ପ୍ରସଙ୍ଗରେ ଓହ୍ଲଉଥିଲେ, ଯେତେବେଳେ ବକ୍ସାଇଟର କଥା ଆସୁଛି ଭକ୍ତ ଦାସ ଚୁପ୍ କାହିଁକି? ତାକୁ କେମିତି ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ଭକ୍ତ ଦାସ ତାଙ୍କ କଂଗ୍ରେସ ଦଳର ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ଭକ୍ତ ଦାସ କଣ ନଉଛନ୍ତି ନ ନଉଛନ୍ତି, ଆମେ ସେ କଥା ଜାଣିନୁ କି ଦେଖିନୁ। କିନ୍ତୁ ଏଇ ଯୋଉ ବକ୍ସାଇଟ୍ କଥାଟା ଉଠୁଛି ବର୍ତ୍ତମାନ, ଲଗାତାର 4 ମାସ ହେଲା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। କେବଳ ଭକ୍ତ ଦାସ ତ ନୀରବ ନୁହନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନୀରବ। ଆମେ ତାଙ୍କୁ ମଧ୍ୟ ସନ୍ଦେହ କରୁଛୁ ଆମେ। ତେଣୁ ଏଥିରେ ଗୋଟେ ବଡ ଷଡଯନ୍ତ୍ର ଚାଲିଛି ମୁଖ୍ୟମନ୍ତ୍ରୀକି ବଦନାମ କରିବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।